ଖୁବ୍ ଶୀଘ୍ର ଆମେରିକାରେ 5ରୁ 11 ବର୍ଷର ଶିଶୁଙ୍କର ହେବ କୋଭିଡ ଟିକାକରଣ। ଫାଇଜର ବାୟୋଏନଟେକ୍ କୋଭିଡ ଟିକାକୁ ଶିଶୁଙ୍କୁ ଦେବା ପାଇଁ ସମ୍ମତି ଦେଇଛି ଶୀର୍ଷ ଆମେରିକୀୟ ବୈଜ୍ଞାନିକ ବିଶେଷଜ୍ଞଙ୍କ panel. Centers for Disease Control and ପ୍ରିଭେନ୍ସନର ପରାମର୍ଶ କମିଟି 5ରୁ 11 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କର ଟିକାକରଣ ନେଇ ପ୍ରସ୍ତାବ ହେବା ପରେ ସିଡିସି ନିର୍ଦ୍ଦେଶକ ଏହାକୁ ମଞ୍ଜୁରୀ ଦେଇଛନ୍ତି। ରାଷ୍ଟ୍ରପତି ଜୋ ବାଇଡେନଙ୍କ କୋଭିଡ ବିରୋଧ ଯୁଦ୍ଧରେ ଏହା ଟର୍ଣ୍ଣିଂ ପଏଣ୍ଟ ବୋଲି ସିଡିସି ପକ୍ଷରୁ କୁହାଯାଇଛି। ଚଳିତ ସପ୍ତାହରୁ 5ରୁ 11 ବର୍ଷର ଶିଶୁଙ୍କର ଟିକାକରଣ ଆରମ୍ଭ ହେବା ଆଶା କରାଯାଉଛି। ଆମେରିକାର 2 କୋଟି 80 ଲକ୍ଷ ଶିଶୁଙ୍କର ହେବ ଟିକାକରଣ। ସିଡିସିର ମଞ୍ଜୁରୀ ମିଳିବା ପରେ ଫାଇଜର ଟିକାକୁ ବିଭିନ୍ନ ପ୍ରଦେଶକୁ ରପ୍ତାନୀ କରିବା ଆରମ୍ଭ କରିଛି ଫାଇଜର ବାୟୋଏନଟେକ୍ କମ୍ପାନୀ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମତଃ ଏକଥା ଆପଣଠୁ ଜାଣିବାକୁ ଚାହିଁବୁ ଯେ ଯେଉଁ ଅନୁମତି ମାଗିଥିଲା ଭାରତ ବାୟୋଟେକ୍ କୋଭ୍ୟାକ୍ସିନର ଜରୁରୀକାଳୀନ ଅନୁମତି ପାଇଁ WHO ଠାରୁ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଡବ୍ଲ୍ୟୁଏଚ୍ଓର ଯାହା ଡାଟା ମଗାଯାଇଥିଲା ସବୁ ଭାରତ ବାୟୋଟେକ୍ ତରଫରୁ ପ୍ରଦାନ କରାଯାଇଛି। କେତେ ଆଶାବାଦୀ ଆପଣ ଯେ WHO ତରଫରୁ କୋଭ୍ୟାକ୍ସିନକୁ ଅନୁମତି ମିଳିବ, ଡାକ୍ତର କୋଟା?
ବହୁତ ଦିନ ଧରି ତ ଆମେ ନିଶ୍ଚୟ ରୂପେ ଆଶାବାଦୀ ରହିଛେ। ଆମେ ମଧ୍ୟ ବହୁତ ଥର ଆଲୋଚନା ମଧ୍ୟ କରିଛେ। କିଛି ଦିନ ତଳେ ବି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଗୋଟେ ମିଟିଂ ରହିଥିଲା। ଆମେ ଭାବୁଥିଲେ ପ୍ରୋବାବଲି ସେଇ ଦିନ ମଧ୍ୟ ଆମକୁ ଆପ୍ରୁଭାଲ ମିଳିଯିବ ବୋଲି। କିନ୍ତୁ ଯାହା ହଉ ନା କାହିଁକି, ଆମେ ଦେଖିବା ଦରକାର ଯେ ଏଇଟା ଗୋଟେ ବହୁତ ମାନେ କନଫିଡେନ୍ସ ବିଲ୍ଡିଂ ମେଜର। ମାନେ ଗୋଟେ ଦେଶ ଆପ୍ଲାଏ କଲା, ସାଙ୍ଗେ ସାଙ୍ଗେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଆମୋଦନ ଦିଆଯାଉ ନାହିଁ। ନିଶ୍ଚୟ ରୂପେ କିଛିଟା ତଥ୍ୟ ମଧ୍ୟ ଲୋଡା ଯାଉଛି ଏବଂ ସେଇ ପ୍ରକ୍ରିୟାରେ କମ୍ପାନୀ ମଧ୍ୟ ଯଥେଷ୍ଟ ମାତ୍ରାରେ ତାଙ୍କର କୋଅପରେସନ ଦେଇ ଆସିଛନ୍ତି। ଏବଂ କୁହାଯାଇଥିଲା ଯେ ଯୋଉ କିଛି ଦିନ ତଳେ ଯୋଉ ଏମର୍ଜେନ୍ସି ମିଟିଂ ହେଇଥିଲା, ସେଥିରୁ ଆଉ କିଛିଟା ମାଇନର କ୍ଲାରିଫିକେସନ ମଗାଯାଇଥିଲା ଏବଂ ତାହାକୁ ଯେହେତୁ ସବମିଟ କରାଯାଇଛି, ଆଜି ଦିନରେ ନିଶ୍ଚୟ ରୂପେ କୋଭାକ୍ସିନ ଆମୋଦିତ ହେବ ବୋଲି ମୁଁ ତ ବ୍ୟକ୍ତିଗତ ସ୍ତରରେ ଆଶାବାଦୀ ରହିଛି। କିଛି ଦିନ ତଳେ ଦେଖିବେ ଆପଣ।
କୋଟା, ଅନୁମତି ମିଳିଲେ ଯେଉଁ ଭାରତୀୟ ଦୁଇଟି ଡୋଜ୍ ଟିକା ନେଇଛନ୍ତି କୋଭ୍ୟାକ୍ସିନ, ତାଙ୍କର ବିଦେଶ ଯାତ୍ରା ସହଜ ହେବ? ବିଦେଶ ଯାତ୍ରା ପାଇଁ ଅନୁମତି ମିଳିଯିବ, ଡାକ୍ତର କୋଟା?
ନିଶ୍ଚୟ। ମାନେ ଦୁଇ ତିନିଟି କଥା। କେବଳ ଆମର ଭାରତୀୟ ମାନଙ୍କୁ ଅନ୍ତରାଷ୍ଟ୍ରୀୟ ମାନେ ଯୋଉ ଯାତ୍ରା ପାଇଁ ଅନୁମୋଦନ ମିଳିବ, ସେଇଟା ନିଶ୍ଚୟ ରୂପେ ରହିଛି। ତା ଛଡା କୋଭାକ୍ସିନ ବର୍ତ୍ତମାନ ଏଭଳି ଗୋଟେ ଷ୍ଟେଜରେ ରହିଛି ଯୋଉଠି କି ପ୍ରଡକ୍ସନ ଯଦି ଅଧିକ ହୁଏ, ଗାଭି ଆଲାଏନ୍ସ ଜରିଆରେ ଅନ୍ୟ ଦେଶମାନଙ୍କୁ ମଧ୍ୟ ରପ୍ତାନୀ କରାଯିବ। ତେଣୁ ସେହି ଦେଶରେ ବି ଯୋଉ ଲୋକ କୋଭାକ୍ସିନ ଗ୍ରହଣ କରିବେ, ସେମାନଙ୍କର ମଧ୍ୟ ଟ୍ରାଭେଲ ରେଷ୍ଟ୍ରିକ୍ସନ କିଛି ରହିବ ନାହିଁ। କିଛି ଦିନ ତଳେ ଆପଣ ଦେଖିବେ, ଅଷ୍ଟ୍ରେଲିଆ ମଧ୍ୟ ଘୋଷଣା କରିଥିଲା ଯେ କୋଭାକ୍ସିନ ଯୋଉମାନେ ଗ୍ରହଣ କରିଛନ୍ତି ସେମାନଙ୍କୁ ମାନେ ଟ୍ରାଭେଲ ରେଷ୍ଟ୍ରିକ୍ସନ ରହିବ ନାହିଁ ବୋଲି। ତେଣୁ ନିଶ୍ଚୟ ରୂପେ ବହୁ ମାନେ ଯୋଉ ଷ୍ଟେପ ରହିଛି ସେଥିରେ ସହାୟକ ହବ। ଆଜି ଦିନରେ ଦେଖାଯାଉ, ଭାରତ ପାଇଁ ଗୋଟେ ଭଲ ଦିନ ରହୁ। ଯୋଉ ଲୋକ ବି କୋଭାକ୍ସିନ ଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଭଲ ଖବରଟା ଆସି
ଆଜ୍ଞା ଡାକ୍ତର କୋଟା, ଅନ୍ୟପଟେ ଯଦି ଆମେରିକା କଥା କହିବା, ତାହେଲେ ଆମେରିକାରେ ଫାଇଜର ବାୟୋଏନଟେକ୍ କୋଭିଡ ଟିକାକୁ ଶିଶୁଙ୍କୁ ଦେବା ପାଇଁ ସମ୍ମତି ପ୍ରଦାନ କରାଯାଇଛି। 5ରୁ 11 ବର୍ଷର ଯେଉଁ ଶିଶୁ ଅଛନ୍ତି, ସେମାନଙ୍କର ବର୍ତ୍ତମାନ କୋଭିଡ ଟିକାକରଣ ହୋଇପାରିବ। ତ ଇଏ କୋଭିଡ ବିରୋଧରେ ଯେଉଁ ଯୁଦ୍ଧ ଚାଲିଛି, ସେଥିରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହୋଇପାରିବ ବୋଲି ଆଶା କରାଯାଇପାରେ କି ଡାକ୍ତର କୋଟା? କାରଣ ବର୍ତ୍ତମାନ ଶିଶୁଙ୍କୁ ଟିକାକରଣ ହୋଇପାରିବ।
ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ମ୍ୟାଡାମ, ଆପଣ ଯାହା ବି କହିଲେ ବର୍ତ୍ତମାନ। କାରଣ ଆମକୁ ଯୁଦ୍ଧ ବିରୁଦ୍ଧ, ଯୋଉ କୋଭିଡ ବିରୁଦ୍ଧରେ ଯୁଦ୍ଧରେ ଲଢେଇ ଯୋଉ ରହିଛି, ତାକୁ ଜିତିବାକୁ ହେଲେ ସମଗ୍ର ବୟସର ଯୋଉ ଲୋକ ରହିଛନ୍ତି ସମସ୍ତେ ଭ୍ୟାକ୍ସିନ ଗ୍ରହଣ କରିବା ଦରକାର, ସମସ୍ତେ ସୁରକ୍ଷା ବଳରେ ସାମିଲ ହେବା ଦରକାର। ଯଦିଓ ବର୍ତ୍ତମାନ ସୁଦ୍ଧା ପିଲାମାନଙ୍କ କ୍ଷେତ୍ରରେ ସେତେ ବଡ ମାତ୍ରାରେ, ବଡ ସଂଖ୍ୟାରେ କିଛି ଅଘଟଣ ଘଟି ନାହିଁ, କିନ୍ତୁ ଷ୍ଟଡିଜ କହୁଛି ଯେ ପିଲାମାନଙ୍କ କ୍ଷେତ୍ରରେ ଲକ୍ଷଣ ବିହୀନ କୋଭିଡ-19 ହେବା ସମ୍ଭାବନା ଅଧିକ, ଯାହାଦ୍ୱାରା କି ସେମାନେ ଘରେ ତାଙ୍କ ଚତୁଃପାର୍ଶ୍ୱରେ ରହିଥିବା ଅନ୍ୟାନ୍ୟ ଲୋକଙ୍କୁ ସଂକ୍ରମିତ କରିବାରେ ବହୁତ ମାନେ ସକ୍ଷମ ହୋଇପାରନ୍ତି। ତେଣୁ ପିଲାମାନଙ୍କୁ ମଧ୍ୟ ସୁରକ୍ଷା ବଳରେ ସାମିଲ କରିବା ଦରକାର। ଏବଂ ଯୋଉ 5ରୁ 11 ବର୍ଷ ପିଲାମାନଙ୍କ ପାଇଁ ଫାଇଜର ବାୟୋଏନଟେକ୍ ଆମୋଦିତ ହୋଇଛି, କିଛି ଦିନରେ ଯାହା ଜଣାପଡୁଛି ମଡର୍ଣ୍ଣା ଭ୍ୟାକ୍ସିନ ମଧ୍ୟ ଆମୋଦିତ ହେବାକୁ ଯାଉଛି। ସେଇଟା ଗୋଟେ ବହୁତ ଭଲ ପଦକ୍ଷେପ, କାରଣ ଫାଇଜର ଭ୍ୟାକ୍ସିନଟି କେବଳ ଆମେରିକା ନୁହେଁ, ବହୁତ ଗୁଡା ଦେଶକୁ ରପ୍ତାନୀ ମଧ୍ୟ ହୁଏ। ତେଣୁ ମୁଁ ଭାବୁଛି ବିଶ୍ୱରେ ଗୋଟେ ବହୁତ ବଡ ସଂଖ୍ୟାରେ ପିଲାମାନେ ମଧ୍ୟ ଭ୍ୟାକ୍ସିନ ଗ୍ରହଣ କରିପାରିବେ। ଆମ ଭାରତରେ ମଧ୍ୟ ଯୋଉ ଜାଇଡସ୍ କୁହାଯାଇଛି, ଭାରତ ବାୟୋଟେକର ଭ୍ୟାକ୍ସିନ କୁହାଯାଇଛି, ଏଗୁଡାକ ମଧ୍ୟ ଆମେ ଆଗାମୀ ଦିନରେ ଦେଖିବା, ସେଇଟା ଯଦି ଆମୋଦିତ ହଉଛି, ଭାରତରେ ମଧ୍ୟ ପିଲାମାନେ ବି ଭ୍ୟାକ୍ସିନ ପ୍ରକ୍ରିୟାରେ ସାମିଲ ହୋଇପାରିବେ।
ନିଶ୍ଚିତ ରୂପେ ଡାକ୍ତର କୋଟା, ଯେମିତି ଆପଣ କହୁଛନ୍ତି, ଶିଶୁଙ୍କୁ ଟିକାକରଣ ହୋଇପାରିଲେ ଇଏ କୋଭିଡ ବିରୋଧରେ ଯେଉଁ ଯୁଦ୍ଧ ଚାଲିଛି ସାରା ବିଶ୍ୱର, ସେଥିପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନା କରିଥିବାରୁ।